ଶେଷ ମୁହୂର୍ତ୍ତରେ ବିଗ୍ ବସ୍ରୁ ବାଦ୍ ପଡ଼ିଲେ ପ୍ରକୃତି। ବିଗବସ୍ ସେଟରୁ ଫେରାଇ ଦେଲେ ମେକର୍ସ। ଏଣ୍ଟ୍ରିର କିଛି ସମୟ ପୂର୍ବରୁ କାହିଁକି ବାହାର ରାସ୍ତା ଦେଖାଇଦେଲେ ବିଗବସ୍ ମେକର୍ସ? ପ୍ରକୃତି ଆଉଟ୍ ହେଲେ, ଅର୍ଚ୍ଚନା ହେଲେ ଇନ୍। ସବୁଆଡ଼େ ଚର୍ଚ୍ଚା ହେଉଥିଲା ଏଥର ବିଗବସରେ ପ୍ରକୃତିଙ୍କୁ ଦେଖିବାକୁ ମିଳିବ। ହେଲେ ବିଗବସ୍ ଶୋ ଆରମ୍ଭ ହୋଇଗଲାଣି, ଅଥଚ ପ୍ରକୃତି ଶୋରେ ନାହାନ୍ତି। ସମସ୍ତେ ଭାବୁଥିବେ ପ୍ରକୃତିଙ୍କୁ ନେଇ ଭୁଲ ଖବର ପ୍ରସାରଣ ହେଉଥିଲା। ହେଲେ ଅସଲ କଥା କିନ୍ତୁ ଆଉ କିଛି। ସବୁକିଛି ଠିକ୍ ଚାଲିଥିଲା। ବିଗବସ୍ ହାଉସ୍କୁ ପ୍ରବେଶ କରିବା ପାଇଁ ପ୍ରକୃତି ମଧ୍ୟ ପ୍ରସ୍ତୁତ ଥିଲେ। ହେଲେ ଶେଷ ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ସାମାନ୍ୟ କଥା ପାଇଁ ପ୍ରକୃତି ଏବଂ ବିଗବସ୍ ମେକର୍ସଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ତାଙ୍କୁ ଷ୍ଟେଜରୁ ଫେରାଇ ଦିଆଯାଇଥିବା ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମେକର୍ସଙ୍କ ପ୍ରତି ଖରାପ ବ୍ୟବହାର ଯୋଗୁଁ ପ୍ରକୃତି ଶୋରୁ ବାଦ୍ ପଡ଼ିଥିବା ଚର୍ଚ୍ଚା ହେଉଛି। ସେହିପରି ପ୍ରକୃତିଙ୍କ ସ୍ଥାନରେ ଉତ୍ତରପ୍ରଦେଶର ମଡେଲ ଅର୍ଚ୍ଚନା ଗୌତମଙ୍କୁ ସୁଯୋଗ ମିଳିଛି। ତେବେ ଏଥିରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି। Bureau report, Odisha Reporter.